ଭାରତୀୟଙ୍କ ପାଇଁ ସତର୍କ ଘଣ୍ଟି, ମାଡ଼ି ଆସୁଛି ବଡ଼ ବିପଦ। 2050 ସୁଦ୍ଧା ଏହି ରୋଗ କବଳରେ 44 କୋଟି ଭାରତୀୟ। ପିଲାଠୁ ବୁଢ଼ା ସମସ୍ତଙ୍କୁ ଗ୍ରାସିପାରେ ଏହି ରୋଗ। 25 କିମ୍ବା ତାଠୁ ଅଧିକ ବର୍ଷର ଲୋକଙ୍କ ପାଇଁ ଆଶଙ୍କା ବେଶୀ। ଏବେଠୁ ତତ୍ପର ନହେଲେ ଆଗକୁ ନେଇପାରେ ଗମ୍ଭୀର ରୂପ। ଏଭଳି ସାଙ୍ଘାତିକ ରିପୋର୍ଟ ଆଣିଛି ଲାନସେଟ୍। ଆଜିକାଲି ମୋଟାପଣ ଏକ ସାଧାରଣ ସମସ୍ୟା ହୋଇଗଲାଣି। ଓଜନ କମାଇବାକୁ ସବୁଠି ଚାଲିଛି ପ୍ରତିଯୋଗିତା। କେବଳ ବଡ଼ ନୁହେଁ, ଛୋଟ ପିଲାମାନେ ବି ଏହି ମୋଟାପଣର ଶିକାର ହେଉଛନ୍ତି। ଡାଇବେଟିସ୍, ହୃଦରୋଗ, ଗଣ୍ଠିବାତ ପ୍ରଭୃତି ସମସ୍ୟାର ମୂଳରେ ଏହି ମୋଟାପଣ ରହିଥିବାରୁ ଏହାକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମଧ୍ୟରେ ଚିନ୍ତା ବୃଦ୍ଧି ପାଇଛି। 2050 ସୁଦ୍ଧା ଭାରତରେ 44 କୋଟି ଲୋକ ମୋଟାପଣର ଶିକାର ହେବା ନେଇ ଲାନସେଟର ଏକ ରିପୋର୍ଟରୁ ଜଣାପଡ଼ିଛି। ତେଣୁ ଏହି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ସରକାର ଯତ୍ନବାନ ନହେଲେ ପ୍ରାୟ 60% ବୟସ୍କ ଏବଂ ଏହାର ଏକ ତୃତୀୟାଂଶ ଛୋଟ ପିଲାଙ୍କ ଓଜନ ବଢ଼ିବା ସହ ସେମାନେ ମୋଟାପଣର ଶିକାର ହୋଇପାରନ୍ତି। ରିପୋର୍ଟ ଅନୁଯାୟୀ 15ରୁ 24 ବର୍ଷ ବୟସ ବର୍ଗରେ 2050 ସୁଦ୍ଧା ଭାରତରେ ସର୍ବାଧିକ 39.6 ନିୟୁତ ଲୋକ ରହିବେ, ଯାହାକି 1990ରେ 7.3 ନିୟୁତ ଥିଲା। ସେହିପରି 34.3 ନିୟୁତ ସହ ଚୀନ ଦ୍ୱିତୀୟ ସ୍ଥାନରେ ରହିବ। କାରଣ ପୂର୍ବ ପିଢ଼ି ତୁଳନାରେ ନୂତନ ପିଢ଼ିର ଓଜନ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯାହା କମ୍ ବୟସରେ ଟାଇପ୍ 2 ମଧୁମେହ, ଉଚ୍ଚ ରକ୍ତଚାପ, ହୃଦରୋଗ ଏବଂ କର୍କଟ ରୋଗ ଭଳି ଅନେକ ରୋଗର ଆଶଙ୍କା ବୃଦ୍ଧି କରିପାରେ। ଏନେଇ ଫିଟ୍ ରହିବା ଏବଂ ସୁସ୍ଥ ଜୀବନଶୈଳୀ ଅନୁସରଣ କରିବାର ଆବଶ୍ୟକତା ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ସମଗ୍ର ଦେଶରେ ମୋଟାପଣ ବିରୋଧୀ ଅଭିଯାନ ଆରମ୍ଭ କରିଛନ୍ତି। ସେହିପରି 2021ରେ ଆମେରିକାରେ ମୋଟାପଣ ହାର ସର୍ବାଧିକ ଥିଲା। ପ୍ରାୟ 42% ପୁରୁଷ ଓ 46% ମହିଳା ମୋଟାପଣ ଦ୍ୱାରା ପ୍ରଭାବିତ ହୋଇଥିଲେ। ଭାରତରେ 2021ରେ 179.6 ନିୟୁତ ବୟସ୍କଙ୍କର ଅଧିକ ଓଜନ ଥିଲା। 2050 ସୁଦ୍ଧା ଏହି ସଂଖ୍ୟା 450 ନିୟୁତ ହେବ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନର ହାରରେ 2050 ସୁଦ୍ଧା 57.4% ପୁରୁଷ ଓ 46.7% ମହିଳା ମୋଟାପଣର ଶିକାର ହେବେ ବୋଲି ଏହି ରିପୋର୍ଟରୁ ଜଣାପଡ଼ିଛି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।